ସୁପ୍ରଭାତ ଶିଶୁ ଭାଇ ଭଉଣୀମାନେ। ଆଜି ଆମେ ସାଧାରଣ ଜ୍ଞାନ କାଳାଂଶରେ ଭାରତୀୟ ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜାଣିବା। ପ୍ରଥମେ ଚାଲ ଆମେ ଜାଣିବା ସଂସ୍କାର କହିଲେ କ'ଣ ବୁଝୁ, ସଂସ୍କାରର ଅର୍ଥ କ'ଣ, ଏହା କେଉଁ ଧାତୁରୁ ଆସିଅଛି। ମନୁଷ୍ୟକୁ ସୁଯୋଗ୍ୟ କରିବାର ଅତ୍ୟୁତ୍ତମ ପଦ୍ଧତି ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷି ମନୀଷୀଗଣ ସ୍ୱସମାଧିଜନିତ ପ୍ରଜ୍ଞା ଆଧାରରେ ପ୍ରଦାନ କରିଯାଇଛନ୍ତି, ତାହାକୁ ସଂସ୍କାର ବୋଲି କହନ୍ତି। ସମ୍ ଉପସର୍ଗ ପୂର୍ବକ ଡୁକନ୍ କରଣେ ଧାତୁରେ ଘଞ୍ଚ ପ୍ରତ୍ୟୟ ଯୋଗରେ ସଂସ୍କାର ଶବ୍ଦ ନିଷ୍ପନ୍ନ ହେଇଛି। ଏହାର ଅର୍ଥ, ସଂସ୍କାରର ଅର୍ଥ ଶୁଦ୍ଧ କରିବା, ପରିଷ୍କାର କରିବା ବା ଉନ୍ନତ କରିବା। ଚରକ ଋଷି କହିଛନ୍ତି, ସଂସ୍କାରୋ ହି ଗୁଣାନନ୍ତରା ଧାନ ମୁଚ୍ୟତେ। ପୂର୍ବରୁ ବିଦ୍ୟମାନ ଦୁର୍ଗୁଣ ଦୂର କରି ତା ସ୍ଥାନରେ ସଦ୍ଗୁଣ ଆଧାନ କରିବାର ନାମ ହେଉଛି ସଂସ୍କାର। ସ୍ୱର୍ଣ୍ଣକାର ମାନେ ସୁନାରୀ ଯେହିପରି ଅଗ୍ନି ଦ୍ୱାରା ସୁନାର ମଇଳା ସଫା କରେ, ସେହିପରି ହିଁ ସନ୍ତାନର ସବୁ ଦୁର୍ଗୁଣକୁ ବାହାର କରି ସଦ୍ଗୁଣ ଭରିବା ମାଧ୍ୟମକୁ ବୈଦିକ ବିଚାରଧାରା ଅନୁସାରେ ସଂସ୍କାର ବୋଲି କୁହାଯାଏ। ସଂସ୍କାରର ଅର୍ଥ ଏପରି ବି ଅଟେ, ସଂସ୍କ୍ରିୟତେ ଅଲଙ୍କ୍ରିୟତେ ଅନେନ ଇତି ସଂସ୍କାରଃ। ଯାହାଦ୍ୱାରା ଶରୀର, ମନ, ଆତ୍ମା ପରିଷ୍କୃତ, ଅଳଙ୍କୃତ, ସୁଶୋଭିତ ହୁଅନ୍ତି, ତାହାକୁ ସଂସ୍କାର କହନ୍ତି। ଅର୍ଥାତ୍ ଆମ ମନ, ଶରୀର, ଆତ୍ମା ଯେଉଁ ମାଧ୍ୟମରେ ପରିଷ୍କୃତ ହୁଏ, ତାହାର ନାମ ହେଉଛି ସଂସ୍କାର। ସଂସ୍କାର ଦ୍ୱାରା ଆତ୍ମା ବଳବାନ ତଥା ମନ ଶୁଦ୍ଧ ପବିତ୍ର ହୁଏ ଏବଂ ଏଥିରେ ନିରନ୍ତର ସଦ୍ଗୁଣର ଅଭିବୃଦ୍ଧି ହୋଇଥାଏ। ବର୍ତ୍ତମାନ ଆମର ସଂସ୍କାରରୁ ଆସିଛି ସଂସ୍କୃତି, ଇଣ୍ଡିଆନ୍ କଲଚର। କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା, ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ଯେପରି ଫୁଲଟିଏ ଫୁଟେ, ଫଳଟିଏ ପାଚେ, ତାକୁ କହନ୍ତି ପରିପକ୍ୱତା। ମାର୍ଜିତ ଅର୍ଥାତ୍ ଆମର ସବୁକିଛି କାମ ସୁନ୍ଦର ଶୃଙ୍ଖଳିତ ହେବାକୁ ମାର୍ଜିତ କହନ୍ତି। ଚିନ୍ତାଧାରାର ପ୍ରତିଫଳନକୁ ସଂସ୍କୃତି କହନ୍ତି। ଆମ ଆଚାର ବ୍ୟବହାର, ଖାଦ୍ୟ, ପୋଷାକ, ଭାଷା, ସାହିତ୍ୟ, ଶିକ୍ଷା, ଜ୍ଞାନ ବିଜ୍ଞାନ, ବୈଷୟିକ ବିଦ୍ୟା, ଧର୍ମ, ବିଶ୍ୱାସ, ପ୍ରଥା, ପରମ୍ପରା, ପର୍ବପର୍ବାଣୀ, ରୀତିନୀତି, ନୃତ୍ୟ, ସଙ୍ଗୀତ, କଳା, ସ୍ଥାପତ୍ୟ ହେଉଛି ଆମ ସଂସ୍କୃତିର ବିଭିନ୍ନ ଉପାଦାନ। ଯେଉଁ ଦେଶରେ ଏହି ଉପାଦାନ ଗୁଡ଼ିକ ଯେତେ ଉନ୍ନତ, ସେହି ଦେଶର ସଂସ୍କୃତି ସେତିକି ମହାନ। ଏହି ପରିପ୍ରେକ୍ଷୀରେ ଭାରତୀୟ ସଂସ୍କୃତି ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ବର୍ତ୍ତମାନ ଆମେ ଜାଣିବା ପରମ୍ପରା କହିଲେ କ'ଣ। ପରମ୍ପରା ଅର୍ଥାତ୍ ଟ୍ରାଡିସନ୍ସ। କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ ଧାରାବାହିକ ଭାବରେ ପ୍ରଚଳିତ ସୁସ୍ଥ ଲୋକନୀତି, ଧର୍ମ, ବିଶ୍ୱାସ, ଜୀବନଧାରା ବା ଶୈଳୀ, ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେହି ଅନୁସାରେ ପରିଚାଳିତ ହୁଅନ୍ତି, ତାହାକୁ ପରମ୍ପରା ବୋଲି କହନ୍ତି। ସୁସ୍ଥ ପରମ୍ପରା କୌଣସି ଉଗ୍ର ଧର୍ମାନ୍ଧତା, କୁସଂସ୍କାର, ଅନ୍ଧ ଅନୁକରଣ ଅଥବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଉପରେ ଆଧାରିତ ନୁହେଁ। ଆମର ଯେଉଁ ସଂସ୍କାର କଥା ଆମେ କହୁଥିଲେ, ସେ ସଂସ୍କାରର ବିକାଶ କିପରି ହେଇଛି? ସଂସ୍କାରରୁ ସଂସ୍କୃତି ଏବଂ ପରମ୍ପରା ସୃଷ୍ଟି ହେଇଛି। ତେବେ ସଂସ୍କାରର ବିକାଶ କିପରି ହୋଇଛି? ସଂସ୍କାର ଗୁଡ଼ିକ 16 ପ୍ରକାରର ରହିଛି। 16 ସଂସ୍କାର ବୋଲି ତାକୁ କୁହାଯାଏ, ଷୋଡ଼ଶ ସଂସ୍କାର। 11ଟି ସଂସ୍କାର ଆମର ସନ୍ତାନମାନଙ୍କ ମାତୃଗର୍ଭରେ ଥିବା ସମୟରେ ହିଁ ଆରମ୍ଭ ହୋଇଯାଇଥାଏ। ସନ୍ତାନକୁ 7-8 ବର୍ଷ ବୟସ ହେବା ଭିତରେ ଆମକୁ ବିଭିନ୍ନ ପ୍ରକାର ସଂସ୍କାର ମିଳିଯାଇଥାଏ। ଭାରତୀୟ ଓ ପାଶ୍ଚାତ୍ୟ ବିଦ୍ୱାନମାନଙ୍କ ମତରେ ପ୍ରଥମ 7-8 ବର୍ଷରେ ଶିଶୁଠାରେ ଯାହା ବି ସଂସ୍କାର ପକାଇ ଦିଆଯାଏ, ଜୀବନର ବାକି ସମୟରେ ସେସବୁ ସଂସ୍କାର ହିଁ ବିକାଶ ଲାଭ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଚିତ୍ରରେ ଷୋଡ଼ଶ ସଂସ୍କାର କହିଲେ କ'ଣ।
ଜୀବନର 16ଟି ପାହାଚକୁ ଆମର ଷୋଡ଼ଶ ସଂସ୍କାର ବୋଲି କୁହାଯାଇଛି। ପ୍ରଥମେ ଶିଶୁଟିଏ ଗର୍ଭରେ ଆସୁଛି ଆତ୍ମା, ତାପରେ ଧୀରେ ଧୀରେ ବଡ଼ ହେଉଛି, ଜନ୍ମ ହେଉଛି, ତାପରେ ତାହାର ବ୍ରତ ହେଉଛି, ବିବାହ ହେଉଛି, ତାପରେ ସେ ସନ୍ନ୍ୟାସକୁ ଯାଉଛନ୍ତି, ତାପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ହେଉଛି। ଏହିପରି ରହିଛି ଆମର ଷୋଡ଼ଶ ସଂସ୍କାର। ଆମେ ତାହାକୁ ଏକ ସାରଣୀ ମାଧ୍ୟମରେ ପ୍ରକାଶ କରିପାରିବା ଏବଂ ଦେଖିପାରିବା। ବୈଦିକ ଷୋଡ଼ଶ ସଂସ୍କାର: ଗର୍ଭଧାନ, ପୁଂସବନ, ସୀମନ୍ତ ନୟନ, ଜାତକର୍ମ, ନାମକରଣ, ଆମ ସମସ୍ତଙ୍କର ନାମ ଦିଆଯାଏ। ତାପରେ ନିଷ୍କ୍ରମଣ, ଅନ୍ନପ୍ରାଶନ୍ନ। ଆମେ ପ୍ରଥମେ ଯେତେବେଳେ ଅନ୍ନ ଗ୍ରହଣ କରୁ ତାକୁ ଅନ୍ନପ୍ରାଶନ୍ନ କହନ୍ତି। ତାପରେ ଚୂଡ଼ାକର୍ମ, ତାପରେ କର୍ଣ୍ଣବେଧ, ଉପନୟନ, ତାପରେ ଆମର ବିଦ୍ୟା ଆରମ୍ଭ ହୁଏ, ତାପରେ ସମାବର୍ତ୍ତନ, ତାପରେ ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ଅନ୍ତ୍ୟେଷ୍ଟି ସଂସ୍କାର। ଏହିପରି ଆମର ଷୋଡ଼ଶୀ ସଂସ୍କାର ରହିଛି। ଆମର ସାଧାରଣ ଜ୍ଞାନ ବହିରେ ଏହି ମାସର ପାଠରେ ଅଛି ସଂସ୍କାରର ପବିତ୍ର ପରମ୍ପରା। ଭାରତର ପର୍ବ ଉତ୍ସବ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି, ମାନ୍ୟତା ମଧ୍ୟ ଅଛି। ହିନ୍ଦୁ ସଂସ୍କୃତିର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଉତ୍ସବ ଅଟେ। ହିନ୍ଦୀରେ ଗୋଟିଏ ବହି ରହିଛି, ତାର ନାମ ହେଉଛି ହର ଦିନ ପାବନ ହେ, ଅର୍ଥାତ୍ ପ୍ରତ୍ୟେକ ଦିନ ପବିତ୍ର ଅଟେ। ଆମର ପ୍ରତ୍ୟେକ ଦିନ ଉତ୍ସବ ମୁଖର ହେବା ଉଚିତ। ଆମେ ସକାଳ ପ୍ରାତଃରେ ଉଠିବା ସହିତ ଆମର ନୂତନ ଜୀବନର ଶୁଭାରମ୍ଭ ହୋଇଥାଏ। ତେଣୁ ଜୀବନର ଉତ୍ସାହ ଏବଂ ଉଦ୍ଦୀପନାରେ ନିରନ୍ତର ଜାଗ୍ରତ ରହିବା ହିଁ ଭାରତୀୟ ସଂସ୍କୃତିରେ ପର୍ବ, ଉତ୍ସବ, ମେଳା ପାଳନର ବ୍ୟବସ୍ଥା କରାଯାଇଛି। ଆମେ ରଙ୍ଗ ଖେଳ ଖେଳୁ, ଯାହାକୁ ହୋଲି କହନ୍ତି। ମକର ସଂକ୍ରାନ୍ତିରେ ଆମେ ରାଶି ଲଡ଼ୁ ପ୍ରସ୍ତୁତ ହୋଇଥାଏ, ପୂଜା ହୋଇଥାଏ। ସେହିପରି ବୈଶାଖ ଶୁକ୍ଳ ପ୍ରତିପଦାରେ ଆମେ ନୂତନ ବର୍ଷର ଆରମ୍ଭ କରିଥାଉ। ଅସ୍ତ୍ରଶସ୍ତ୍ର ପୂଜା ହୁଏ ବିଜୟା ଦଶମୀ ଦିନ, ସରସ୍ୱତୀଙ୍କର ପୂଜା ହୁଏ ବସନ୍ତ ପଞ୍ଚମୀ ଦିନ ଏବଂ ରକ୍ଷାବନ୍ଧନ ଆମେ ଶ୍ରାବଣ ପୂର୍ଣ୍ଣମୀ ଦିନ ପାଳନ କରିଥାଉ। ତେବେ ଆମର 12 ମାସରେ 13 ପର୍ବ, ଆମର 6ଟି ଋତୁ ଏବଂ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏହିପରି 12ଟି ମାସ ଆମର ରହିଛି ଏବଂ 6ଟି ଋତୁ ରହିଛନ୍ତି। ସେ ଋତୁ ଅନୁସାରେ ପ୍ରକୃତିରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାଉ। ସେ ପର୍ବପର୍ବାଣୀମାନଙ୍କର ନାମକୁ ଏଠାରେ ଏକ ଚିତ୍ର ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଆମେ ଏହାର ଏକ ସାରଣୀ ପ୍ରସ୍ତୁତ କଲେ ଏହାକୁ ମନେ ରଖିବା ଅତ୍ୟନ୍ତ ସହଜ ହେବ। ଯେପରି ବୈଶାଖ ମାସରେ ଅକ୍ଷୟ ତୃତୀୟା, ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ଆଷାଢ଼ ମାସରେ ରଜ ପର୍ବ, ଶ୍ରାବଣ ମାସରେ ଚିତଉ ଅମାବାସ୍ୟା, ଭାଦ୍ରବ ମାସରେ ନବାନ୍ନ ଭକ୍ଷଣ, ଆଶ୍ୱିନ ମାସରେ ମହାଳୟା ଏବଂ ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ମାସରେ ବଡ଼ ଓଷା, ମାର୍ଗଶିର ମାସରେ ମାଣବସା ଗୁରୁବାର ପ୍ରଥମାଷ୍ଟମୀ, ପୌଷ ମାସରେ ଶାମ୍ବ ଦଶମୀ ଧନୁ ସଂକ୍ରାନ୍ତି, ଫାଲ୍ଗୁନ ମାସରେ ଶିବରାତ୍ରି, ଚୈତ୍ର ମାସରେ ଅଶୋକାଷ୍ଟମୀ ପର୍ବ ପାଳନ କରାଯାଇଥାଏ। ଏହିପରି ଆମର 12 ମାସରେ 13 ପର୍ବ 6ଟି ଋତୁ ଅନୁସାରେ ପାଳନ କରିଥାଉ। ତୁମ ପାଇଁ କାମ ହେଉଛି, ସମସ୍ତଙ୍କ ଘରେ ନିଶ୍ଚିତ ରୂପେ କ୍ୟାଲେଣ୍ଡର ଥିବ, ତାହାକୁ ଦେଖିବ। ସେଥିରେ 12 ମାସରେ 13 ପର୍ବ ଆମର ସଂସ୍କାର, ସଂସ୍କୃତି, ପରମ୍ପରା ଅନୁସାରେ ଯାହା ସବୁ ପାଳନ କରାଯାଏ ତାର ଏକ ସାରଣୀ ପ୍ରସ୍ତୁତ କରି ସାଧାରଣ ଜ୍ଞାନ ଖାତାରେ ଲେଖିବ ଏବଂ ମନେ ରଖିବ। ସମସ୍ତେ ଧ୍ୟାନର ସହିତ ଶୁଣିଲେ ଏବଂ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ।